ଆସନ୍ତା 22 ତାରିଖରେ ବାରବାଟୀରେ ମହାସମର। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବ ଟକ୍କର। ତେବେ ଆସନ୍ତା ଡିସେମ୍ବର 5 ତାରିଖରୁ ଅନଲାଇନରେ ଟିକେଟ୍ ବିକ୍ରି ହେବ ବୋଲି ସୂଚନା ମିଳିଛି। 19 ତାରିଖରୁ ଅଫଲାଇନରେ ବିକ୍ରି ହେବ ଟିକେଟ୍। ଦୀର୍ଘ ଦିନର ବିରତି ପରେ ଓଡ଼ିଶାରେ ଆନ୍ତର୍ଜାତୀୟ ମ୍ୟାଚ୍ ହେବାକୁ ଥିବାରୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। କେମିତି ଅନଲାଇନକୁ ଟିକେଟ୍ ଆସିବ ଆଉ ଟିକେଟ୍ କାଟିବେ, ସେ ନେଇ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। ଅପରପକ୍ଷରେ ଓସିଏ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏଥର ମଧ୍ୟ ଷ୍ଟାଡିୟମକୁ ପାଣି ବୋତଲ ମନା। ତେବେ ପୂର୍ବରୁ ପାଣି ବୋତଲ ଫୋପାଡ଼ି ଚର୍ଚ୍ଚାରେ ରହିଥିଲା ବାରବାଟୀ, ଯେଉଁ କାରଣରୁ ମ୍ୟାଚ୍ ମିଳିବାରେ କଷ୍ଟ ହେଉଥିଲା। କଡ଼ା ସୁରକ୍ଷାରେ ଏଥରକ ସବୁକିଛି କରାଯିବ ଏବଂ ଦର୍ଶକମାନଙ୍କ ଉପରେ ଧ୍ୟାନ ରଖାଯିବ ବୋଲି ଟ୍ୱିନ୍ ସିଟି କମିଶନର ପ୍ରେସମିଟ୍ରେ କହିସାରିଛନ୍ତି। ମ୍ୟାଚ୍ ସମୟରେ ପଡ଼ିଆ ଭିତରକୁ କ'ଣ ନିଷେଧ ରହିବ ଏବଂ ଦର୍ଶକଙ୍କ ସୁବିଧା ପାଇଁ କ'ଣ ନୂତନ ପଦକ୍ଷେପ ନିଆଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। Bureau report, News 7 Odisha.